ଜନ୍ମ ଦେଲେ ଶିଶୁ କନ୍ୟାକୁ, ହେଲେ ତାର ପ୍ରତିପୋଷଣ କରିବା ପାଇଁ ନାହିଁ ସକ୍ଷମ, ଯେଉଁଥିପାଇଁ ଛାତିରେ ପଥର ରଖି ଅନ୍ୟ ହାତକୁ ଟେକି ଦେଉଛି ମା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ଲାଠୋର ଥାନା ସାନ ଗୁର୍ଜିଭଟା ଗାଁରେ ଜନ୍ମ କଲା ଶିଶୁକନ୍ୟାକୁ ଅଚିହ୍ନା ଲୋକ ହାତରେ ଟେକି ଦେଇଛି ଜନ୍ମ କଲା ମା। ଘଟଣାକୁ ନେଇ ଲାଠୋର ପୁଲିସ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଆରମ୍ଭ କରିଛନ୍ତି ତଦନ୍ତ।
ଛୁଆ ଜନ୍ମ ହେଲା ଆଜ୍ଞା, ଯେଖିନି ଆମେ ପରିବାର ଅଛି ପାଞ୍ଚଟା ବୋଇଲୁ, ପୁଷି ନି ପାରଲୁ, ଯେଖିନି ହେନ୍ତା ଗୁଟେ ମାଙ୍ଗଲାକେ ଦେଇଦେଲୁ। ଆମେ ମାରବା ବୋଲିକରି ନି ଦେବାର୍ ଆଜ୍ଞା, ପୁଷବା ପାଲବା ବୋଲିକରି, ଖାଇବା ଜିଇଁବା ଖାଇବା ଆନିକରି ଫିକି ତ ନି ଦେବାର୍ ନା। ଝାରେ ପତ୍ରେ ଲୋକ ଫିକି ଦଉଛେ ଯେ ଫିକି ଦଉଛେ, ହେନ୍ତା ଫିକି ନି ଦେଇ ମାଙ୍ଗଲାକେ ଦେଇଦେସୁ ବୋଲେ ଦେଇଦେଲୁ। କାହାକେ ବୋଲେ ସେ ଲୋକର୍ ନାଁ ଗାଁ ଟିକେ ନି ଜାନବାର୍, ହେଟା ଖରାପ ହେ ଜାନଛ।
ତେବେ ଶିଶୁ କନ୍ୟାକୁ ପାଳିବାକୁ ଅସମର୍ଥ ଥିବାରୁ ଅନ୍ୟକୁ ଟେକି ଦେଇଥିବା କଥା ନିଜେ ସ୍ୱୀକାର କରିଛି ମା। ପେଟ ପାଟଣା ଆଗରେ ହାର ମାନିଛି ମାତୃତ୍ୱ। ତେବେ ନବଜାତକୁ କାହା ହାତରେ ଦେଇଛି ତାହା ସେ ନ କହିଥିବାରୁ ଶିଶୁ ବିକ୍ରି ଅଭିଯୋଗ ନେଇ ବଢ଼ିଛି ଏବେ ଚର୍ଚ୍ଚା।
ସେ 2-3 ଦିନର ଭିତରେ ମୁଇଁ ସେ ଛୁଆକେ ଖୋଜି କରି ଆନିଦେମି ବୋଲଛେ, ନିଜର ଲୋକ ଗୁଟେକେ ଦେଇଛେ ବୋଲଛେ।
ତେବେ ମିଳିଥିବା ସୂଚନା ଅନୁସାରେ ଗତ ନଭେମ୍ବର 2 ତାରିଖ ସୁନାମୁଦି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କରୁଆଝର ପଞ୍ଚାୟତର ସାନ ଗୁର୍ଜିଭଟ୍ଟା ଗାଁର ଜଣେ ମହିଳା ଅରୁଣାବତୀ ନାଗ ଏକ ସୁସ୍ଥ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ତେବେ ଡାକ୍ତରଖାନାରୁ ଘରକୁ ଆସିଲା ପରେ ଗାଁର ଆଶାକର୍ମୀ ମା ଓ ଶିଶୁର ଅବସ୍ଥା ନିରୀକ୍ଷଣ ପାଇଁ ଅରୁଣାଙ୍କ ଘରକୁ ଯାଇଥିବା ବେଳେ ଶିଶୁ କନ୍ୟାକୁ ପାଇନଥିବା ସହିତ ଶିଶୁ ବିଷୟରେ ସନ୍ତୋଷଜନକ ଉତ୍ତର ତାଙ୍କ ପରିବାର ନିକଟରୁ ପାଇନଥିଲେ। ତେବେ ଶିଶୁକୁ ନିଜର କୌଣସି ଏକ ସମ୍ପର୍କୀୟଙ୍କ ଘରେ ଦେଇଦେଇଥିବା ଜାଣିବା ପରେ ଘଟଣାଟି ପ୍ରଘଟ ହୋଇଥିଲା।
ବିକିଛ କାଁ ବୋଇଲେ ନି ବିକବାର୍ ବୋଲସନ୍। ଆମେ ଖାଲି କୁଲେ ଦେଇ ଦେସୁଁ, ହେକର ପଞ୍ଝା ବାନ୍ଧନ ପୁଷବା ପାଲବା ବୋଲି କହେସନ୍।
ତେବେ ଘଟଣାକୁ ପ୍ରାୟ 10 ଦିନରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ସୁଦ୍ଧା ଘଟଣା ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଅଜ୍ଞ ଥିବା ଜଣାପଡ଼ିଛି।
ଛୁଆର ମାଟା କହୁଛନ୍ ଆଉ ଜଣେକେ ମୋର ପୁଷବାର ମାନେ କ୍ଷମତା ନିନ, ସେଥିର୍ଲାଗି ମୋତେ ଜଣେ ସେନ ଏକା ମାନେ ତାମିଲନାଡ଼ୁର ଜଣେ ଚିହ୍ନାର ଜନାର ଥିଲେ, ତାଙ୍କର ସାଙ୍ଗେ ଆଗରୁ ଚିହ୍ନାର ଜନାର ଆମେ ଥିଲୁ, ଆଉ ସେ ମାଗିଲେ ଯେତେବେଳେ ଆମେ ଦେଇଦେଇଛୁଁ। ବର୍ତ୍ତମାନ ସେ ବରଗଡ଼ ଏରିଆରେ ଅଛେ ବୋଲି କହିଲେ, କିନ୍ତୁ ତାର ପ୍ରପର୍ ଜାଗା ଆମେ ନି ଜାଣି, ଆଉ ଆମେ ଜାଣିଲା ପରେ ଆପଣଙ୍କୁ ଜଣାମୁ, ଆଉ ୱିଦିନ୍ 3 ଡେଜ୍ ଆମେ ଆଣିକରି ଶିଶୁକେ ଆପଣଙ୍କୁ ଦେମୁ ବୋଲି କହିଛନ୍।
ସେହିଭଳି ବର୍ତ୍ତମାନ କିନ୍ତୁ ପ୍ରଶାସନର ପାରିଆ ପଣିଆ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାରୁ ପ୍ରଶାସନ ନିଜର ତତ୍ପରତା ପ୍ରକାଶ କରି ତଦନ୍ତ ଆରମ୍ଭ କରିଛି। ତେବେ ସ୍ୱାଧୀନତାର ପ୍ରାୟ 8 ଦଶନ୍ଧି ପରେ ମଧ୍ୟ ବଲାଙ୍ଗୀର ଜିଲ୍ଲା ଶିଶୁ ବିକ୍ରି କଳଙ୍କରୁ ମୁକୁଳି ନ ପାରିବା ଆଧୁନିକ ସମାଜ ପାଇଁ ସାଜିଛି ଚିନ୍ତାର ବିଷୟ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।